କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜି ରବିବାର ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତା ପୂର୍ବରୁ ଆପଣମାନଙ୍କୁ ଟିକିଏ କହି ରଖୁଛି, ଆଗାମୀ ଯାତ୍ରା ବର୍ଷରେ 10 ଗୋଟି ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେମାନଙ୍କର ବିଷୟରେ ସବିଶେଷ ତଥ୍ୟ ପର୍ଯ୍ୟାୟକ୍ରମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ତେଣୁ ଆମ କାର୍ଯ୍ୟକ୍ରମ ନିୟମିତ ଦେଖିଲେ ଆପଣ ଯାତ୍ରା ଜଗତର ସମସ୍ତ କିଛି ତଥ୍ୟ ଠିକ୍ ସମୟରେ ଜାଣିପାରିବେ, ସଠିକ୍ ତଥ୍ୟ ଜାଣିପାରିବେ। ଏବେ ଆସନ୍ତୁ ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ବିଜୟ କୁମାର, ସନ୍ତୋଷ ସାର୍, ରାନୀ ପଣ୍ଡା ସାଥିରେ ଜଣେ ବଡିଗାର୍ଡ କ'ଣ ପାଇଁ ଠିଆ ହେଉଛନ୍ତି? ଦର୍ଶକମାନଙ୍କର ପଇସା ବର୍ବାଦ ହେଇଯାଉଛି। ରାନୀ ପଣ୍ଡା ଯେତେବେଳେ ପ୍ରୋଗ୍ରାମ କରିବା ପାଇଁ ଆସୁଛନ୍ତି, ସେ ସାଙ୍ଗରେ ଜଣେ ସୁରକ୍ଷାକର୍ମୀ ଅର୍ଥାତ୍ ବଡିଗାର୍ଡ ନେଇକି ଆସୁଛନ୍ତି। ସିଏ ତାଙ୍କ ତରଫରୁ ସିଏ ତାକୁ କେତେ କ'ଣ ସେ ନେଉଛନ୍ତି, ସିଏ ପେମେଣ୍ଟ କରୁଛନ୍ତି। ତେଣୁ ଦର୍ଶକଙ୍କ ପଇସା ଏଠି ବର୍ବାଦ ହେବାର ପ୍ରଶ୍ନ କେଉଁଠୁ ଉଠିଲା? ରାନୀ ପଣ୍ଡା ତାଙ୍କର ଯାହା ତାଙ୍କର ପ୍ରାପ୍ୟ ସେ କମିଟି ପାଖରୁ କି ଯାତ୍ରା ଅନୁଷ୍ଠାନ ନେଲେ, ସିଏ ତାଙ୍କ ପ୍ରାପ୍ୟରୁ ତାଙ୍କର ସୁରକ୍ଷା ମାନେ ସୁରକ୍ଷା କର୍ମୀକୁ ସିଏ ପେମେଣ୍ଟ କରୁଛନ୍ତି। ତେଣୁ ଏହାଦ୍ୱାରା ଯାତ୍ରା ଆମ ଦର୍ଶକମାନଙ୍କର ପଇସା ବର୍ବାଦ ହେବାର କୌଣସି କାରଣ ହିଁ ନାହିଁ। ଦେବରାଜ ନନ୍ଦ, ସନ୍ତୋଷ ସାର୍ ନମସ୍କାର। ଯାତ୍ରା ମହାବଳ ସଞ୍ଜୟ ଭୋଳ କେବେ ବିଶ୍ୱ ଦରବାର ଯାତ୍ରାରେ ଯୋଗ ଦେଉଛନ୍ତି? ଯାତ୍ରା ମହାବଳ ସଞ୍ଜୟ ଭୋଳ ଆଗାମୀ ଯାତ୍ରା ବର୍ଷ, ଯେଉଁଟାକି ଜୁନ୍, ଆପଣଙ୍କର ଜୁନ୍ 13ରେ ଇଏ ଯାତ୍ରା ବର୍ଷ ଶେଷ ହେଇଯିବ। ତାପରେ ଜୁନ୍ 20 30 ଭିତରେ ଯେ ନୂଆ ଯାତ୍ରା ବର୍ଷ ଆରମ୍ଭ ହୁଏ ପ୍ରତ୍ୟେକ ବର୍ଷ। ତେଣୁ ସେଇ ଯାତ୍ରା ବର୍ଷରେ, ଯେଉଁଟାକି ଆଗାମୀ ଯାତ୍ରା ବର୍ଷରେ ସେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଖ୍ୟ ଖଳନାୟକ ଭାବରେ ଯୋଗ ଦେଉଥିବାର ଖବର ଆମର ହସ୍ତଗତ ହୋଇଅଛି ଆଉ ଯୋଗ ଦେଉଛନ୍ତି ମଧ୍ୟ। ଦିଲ୍ଲୀପ ନାୟକ, ବଡ଼ ବଇଁଚା, ନମସ୍ତେ ସାର୍। ନ୍ୟୁ ଯାତ୍ରା ପାର୍ଟି ବହୁତ ଆସୁଛି, ଭଲ ଭଲ କଳାକାର ବି ନେଉଛନ୍ତି, ହେଲେ ନାଟକ ଭଲ କରୁନାହାନ୍ତି। ଗୋଟେ କିମ୍ବା 2 ବର୍ଷ ପରେ ପାର୍ଟି ଭାଙ୍ଗି ଯାଉଛି, ସେଥିପାଇଁ ଯାତ୍ରାର ଭ୍ୟାଲୁ କମିଯାଉଛି। ନ୍ୟୁ ଯାତ୍ରା ପାର୍ଟି ମାଲିକଙ୍କୁ ଅନୁରୋଧ, ଏମିତି ପାର୍ଟି ଭାଙ୍ଗନ୍ତୁ ନାହିଁ। ଯାତ୍ରାନୁଷ୍ଠାନ ବିଭିନ୍ନ କାରଣ ନେଇ ଭାଙ୍ଗି ଯାଇଥାଏ। ପରିଚାଳନାଗତ ତ୍ରୁଟି, ଆର୍ଥିକ ସମସ୍ୟା, ବ୍ୟବସାୟିକ ଯେଉଁଟାକି ମାନେ ବ୍ୟବସାୟ ଯଦି ଠିକ୍ ନ କରିପାରିଲା, ବିଭିନ୍ନ କାରଣ ନେଇ ଯାତ୍ରା ଅନୁଷ୍ଠାନ ଭାଙ୍ଗି ଯାଇଥାଏ। ତେଣୁ ଆପଣ ଯେଉଁ ପରାମର୍ଶ ଦେଉଛନ୍ତି, ଆମେ ନିଶ୍ଚିତ ଭାବରେ ଏ ବିଷୟରେ ନୂତନ ପ୍ରଯୋଜକ ଯେଉଁମାନେ ନୂତନ ଯାତ୍ରା ଅନୁଷ୍ଠାନ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ତାଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଅଶୋକ ରଣା ସାର୍ ନମସ୍କାର। ବହୁତ ସୁନ୍ଦର ଉପସ୍ଥାପନା। ମା ସମଲେଶ୍ୱରୀ ଆପଣଙ୍କ ମଙ୍ଗଳ କାମନା କରନ୍ତୁ। ଅଶୋକ ବାବୁ, ମା ସମଲେଶ୍ୱରୀ କେବଳ ଆମ ପାଇଁ କାହିଁକି ମଙ୍ଗଳ କରିବେ? ଆମେ ଚାହୁଁଛୁ ଆମ ଚ୍ୟାନେଲର ଅଗଣିତ ଦର୍ଶକ ମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ମା ସମଲେଶ୍ୱରୀ ସାରା ବିଶ୍ୱର ମଙ୍ଗଳ କରନ୍ତୁ। ଆଉ ଆମର ଉପସ୍ଥାପନା ଯେ ଆପଣଙ୍କୁ ଭଲ ଲାଗିଛି, ତାହା ହେଉଛି ଆମ ପରିଶ୍ରମର ସାର୍ଥକତା। ନିଶ୍ଚିତ ଭାବରେ ଆପଣଙ୍କର ଏଇ ମତାମତ ଆମକୁ ଆହୁରି ଆଗକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଏ। ଜ୍ୟୋତି ନାୟକ, ସନ୍ତୋଷ ସାର୍ ଆପଣଙ୍କୁ କୋଟି କୋଟି ପ୍ରଣାମ। ରଙ୍ଗମହଲ ପ୍ରଯୋଜକ ସତ୍ୟ ଜେନା ସାର୍ଙ୍କୁ କୁହନ୍ତୁ, ଚେୟାର ଆଉ ଟେଣ୍ଟରେ ଡେଭଲପ୍ କଲେ ଭଲ ଲାଗନ୍ତା, ଯେଉଁଭଳି ଇନ୍ଦ୍ରଭୁବନ ଫ୍ୟାସିଲିଟି ଦେଇଛି। ନିଶ୍ଚିତ ଭାବରେ ଜ୍ୟୋତିବାବୁ, ଆପଣଙ୍କର ଏଇ ଯେ ପରାମର୍ଶ ଆମେ ରଙ୍ଗମହଲ ପ୍ରଯୋଜକ ସତ୍ୟବାବୁଙ୍କୁ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ ଆଉ ନିଶ୍ଚିତ ଭାବରେ ସିଏ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ହରେକୃଷ୍ଣ ବେହେରା ସାର୍ ନମସ୍କାର। ଯାତ୍ରାର କ୍ୱେଶ୍ଚନ୍ ଆନ୍ସର୍ ଦେବାର ଟାଇମ୍ 2 ଡେଜ୍ ରଖିଲେ ଭଲ ହୁଅନ୍ତା। ହରେକୃଷ୍ଣ ବାବୁ, ଆମେ ତ ବର୍ତ୍ତମାନ ସମୟରେ କେବଳ ରବିବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିଛୁ। ଯଦି ବେଶୀ ମାତ୍ରାରେ ପ୍ରଶ୍ନକର୍ତ୍ତାମାନେ ପ୍ରଶ୍ନ କରନ୍ତି, ଆମେ ଆଗାମୀ ଦିନରେ 2 ଦିନ ରଖିବା ପାଇଁ ଚେଷ୍ଟା କରିବୁ। ତା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରୁଛୁ। ସୁଧାଂଶୁ ମହାନ୍ତି sir, will Gauri Gananatya will start during 2022-23, kindly tell the names of their actor and actress. Gauri ଗଣନାଟ୍ୟରେ ବର୍ତ୍ତମାନ ସୁଦ୍ଧା ଖଳନାୟକ ଶୁଭେନ୍ଦୁ ଚୌଧୁରୀ ଏବଂ ତାଙ୍କର ପତ୍ନୀ ନାୟିକା ଟିକିନା ଚୌଧୁରୀ ଯୋଗ ଦେଉଥିବାର ଖବର ଆମର ହସ୍ତଗତ ହେଉଅଛି। ଅନ୍ୟାନ୍ୟ କଳାକାରମାନଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆମର ହସ୍ତଗତ ହୋଇନାହିଁ। ଆପଣ ଆମର ଚ୍ୟାନେଲ ନିୟମିତ ଦେଖୁଥାନ୍ତୁ। ନିକଟ ଭବିଷ୍ୟତରେ ଗୌରୀ ଗଣନାଟ୍ୟର ସମ୍ପୂର୍ଣ୍ଣ ଷ୍ଟାରକାଷ୍ଟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ମାନସ କୁମାର ମହାକୁଡ଼, ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଅପଡ଼େଟ୍ରେ ବହୁତ ଯାତ୍ରା ଦେଖିପାରୁଛି। ମାନସ ବାବୁ, ଯାହା ହଉ, ଆମେ ଯେ ଗୁଣ୍ଡୁଚି ମୂଷା ଭଳିଆ ଆପଣଙ୍କୁ ଯାତ୍ରାର ମନୋରଞ୍ଜନର ଖୋରାକ ଯୋଗାଇ ପାରୁଛୁ, ଏଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମର ଅପଡ଼େଟ୍ ଦେଖି ଆପଣ ଯାତ୍ରା ଦେଖିପାରୁଛନ୍ତି, ସେଇଟା ହିଁ ଆମ ପରିଶ୍ରମର ଆଉ ଆମ ଚ୍ୟାନେଲର ସାର୍ଥକତା। ହରିଶ୍ଚନ୍ଦ୍ର ବାରିକ, ସାର୍, ଯାତ୍ରା ବନ୍ଦ ହେବା କଥା, କାରଣ କାଳବୈଶାଖୀ ଧନ ଜୀବନ ନଷ୍ଟ ହେବାର ଚାନ୍ସ ଅଛି। ଆଜ୍ଞା, କାଳବୈଶାଖୀ ତ ସବୁଦିନ ହେଉନାହିଁ। ଯେଉଁଦିନ କାଳବୈଶାଖୀର ସମ୍ଭାବନା ରହୁଛି, ସେଦିନ ବହୁ ଯାତ୍ରା ଅନୁଷ୍ଠାନ ଆଗୁଆ ଯାତ୍ରା ପରିବେଷଣ ବନ୍ଦ କରିଦେଉଛନ୍ତି। ଆଜ୍ଞା ଦେଖନ୍ତୁ, କଳାକାର ମାଲିକମାନଙ୍କର ଜୀବନ ଜୀବିକାକୁ ନେଇ ଯାତ୍ରା ଅନୁଷ୍ଠାନ, ତେଣୁ ସେମାନେ ନିଶ୍ଚିତ ଭାବରେ ଧନ ଜୀବନକୁ ଲକ୍ଷ୍ୟ ରଖି କାମ କରୁଛନ୍ତି ଆଉ ଆଗକୁ କରିବେ ବୋଲି ଆଶା କରାଯାଉଛି। ଅଭିମନ୍ୟୁ ଦେହୁରୀ, ସାର୍, ନୂଆ ପିଲାଙ୍କୁ ହିରୋ ପାଇଁ ଚାନ୍ସ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଇଏ ପ୍ରୟାସ ତ ଜାରି ରହିଛି। ଆପଣଙ୍କର ଯେ ଆଗାମୀ ଜୁନ୍ 1 ତାରିଖରେ ରାଜଧାନୀ ଅପେରାର ଯେଉଁ ନନ୍ଦନକାନନ କାର୍ଯ୍ୟାଳୟ, ସେଠାରେ ନାୟକ ନାୟିକା ସମସ୍ତ ଯାତ୍ରା ଅନୁଷ୍ଠାନ ପାଇଁ କଳାକାର ଚୟନ କରାଯିବ। ଆପଣ ସେଥିରେ ସୁଯୋଗ ନେଇପାରନ୍ତି। ନୂତନ କଳାକାରମାନେ ମଧ୍ୟ ସେଠାରେ ଯାଇ ଅଡ଼ିସନରେ ଭାଗ ନେଇ ସୁଯୋଗ ନେଇପାରିବ ନେବାର ସୁଯୋଗ ରହିଛି। ସୁଯୋଗ ନିଅନ୍ତୁ। ନନ୍ଦନକାନନ ରାଜଧାନୀ ଅପେରା କାର୍ଯ୍ୟାଳୟ। ବାପୁନ ବେହେରା, ସାର୍ ନମସ୍କାର। ଭିଡ଼ିଓ ଲିଙ୍କ ମାଧ୍ୟମରେ ୱିନର ବାଛିଲେ ସେଥିରେ ଟ୍ରାନ୍ସପାରେନ୍ସି ରହୁନି, କାରଣ ଭିଡ଼ିଓ ଲିଙ୍କରୁ ୱିନର ବାଛିଲେ ସେ ଭିଡ଼ିଓର ଯାହା ବି କମେଣ୍ଟ ଥିବ, ସେ ଆନ୍ସର୍ ହେଉ କିମ୍ବା ଭୁଲ ଆନ୍ସର୍ କିମ୍ବା ଅନ୍ୟ କିଛି ଲେଖା ଥିଲେ ମଧ୍ୟ ୱେବସାଇଟ୍ରେ ତାକୁ ୱିନର ଦେଖେଇବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ପୂର୍ବ ପ୍ରୋସେସ୍ରେ ଆପଣଙ୍କ ନାତିଙ୍କ ଜରିଆରେ ୱିନର ବାଛନ୍ତୁ। ବାପୁନ ବାବୁ, ଆପଣଙ୍କର ମତାମତକୁ ଆମେ ସମ୍ମାନ ଜଣାଉଛୁ। ଆଗାମୀ ଦିନରେ ଏ ବିଷୟରେ ନିଶ୍ଚିତ ଭାବରେ ପ୍ରୟାସ କରିବୁ, କେମିତି ଆପଣଙ୍କର ସଠିକ୍ ଉତ୍ତରଦାତା ମାନେ ଭାଗ୍ୟଶାଳୀ ବିଜେତା ଚୟନ କରାଯିବ, ସେ ଦିଗରେ ଆମେ ଦୃଷ୍ଟି ଦେବୁ। ଶ୍ରୀଧର ସାହୁ, ଏ ବର୍ଷ ଗୌରଦାସ ଧଉଳିରେ ନା ଶିବାନୀରେ, ଠିକ୍ ସେ କୁହନ୍ତୁ। ଆଜ୍ଞା ଦେଖନ୍ତୁ, ପ୍ରଥମେ ଗୌରଦାସ ଶିବାନୀ ଗଣନାଟ୍ୟରେ ଯୋଗ ଦେଉଛନ୍ତି ବୋଲି ସେମାନଙ୍କ ତରଫରୁ, ଶିବାନୀ ଗଣନାଟ୍ୟ ତରଫରୁ ଖବର ପ୍ରସାରଣ କରାଯାଇଥିଲା। ପୁଣି ତାଙ୍କ ମାଲିକମାନଙ୍କର ମିଟିଂ ହେଲା, କ'ଣ ଆଭ୍ୟନ୍ତରୀଣ ସେମାନେ କଥାବାର୍ତ୍ତା ହେଲେ ଯେ ଗୌର ଦାସ ପୁଣି ଧଉଳି ଗଣନାଟ୍ୟକୁ ଗଲେ ଆଉ ଶିବାନୀ ଗଣନାଟ୍ୟରେ ଶଙ୍ଖାଳି ମହାନ୍ତି ନାୟକ ଭାବରେ ଯୋଗ ଦେଲେ। ତେଣୁ ଏତିକି ଜାଣି ରଖନ୍ତୁ, ଆଗାମୀ ଯାତ୍ରା ବର୍ଷରେ ଧଉଳି ଗଣନାଟ୍ୟରେ ଗୌର ଦାସ ଅଭିନୟ ଜାରି ରଖିବେ। ସୁଶାନ୍ତ ପ୍ରଧାନ, ସାର୍, ମନ୍ଦାକିନୀ ଅପାଙ୍କ ସାକ୍ଷାତକାର କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମନ୍ଦାକିନୀ ରାଉତଙ୍କର ସାକ୍ଷାତକାର ପ୍ରସାରଣ କରାଯିବ। ଆପଣ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ। ଆମେ ସେ ପ୍ରୟାସ ଆରମ୍ଭ କରିଛୁ ଆଉ ତାକୁ କଣ୍ଟିନ୍ୟୁ କରିବୁ ମଧ୍ୟ। ରାଜେଶ ପ୍ରସାଦ ମିଶ୍ର, ରୂପମହଲର 22-23 ଆସିବ ନା ଆସିବ ନାହିଁ? ବର୍ତ୍ତମାନ ସୁଦ୍ଧା ରୂପମହଲ ଆସିବ କି ନାହିଁ ସେ ବିଷୟରେ କିଛି ଖବର ମିଳିପାରିନାହିଁ। ଯଦି ଆଗାମୀ ଯାତ୍ରା ବର୍ଷରେ ରୂପମହଲ ଯାତ୍ରା ମଇଦାନକୁ ଆସେ, ଆମେ ନିଶ୍ଚିତ ଭାବରେ ଖବର ପ୍ରସାରଣ କରିବୁ। ଲୋକନାଥ ଜେନା, ସନ୍ତୋଷ ସାର୍, ଆପଣଙ୍କ ଚ୍ୟାନେଲରେ ଗୋଟିଏ ନାଟକ ପ୍ରଚାର ହେଲାବେଳେ ବଳରାମ ଜେନା ଯାତ୍ରା ଚ୍ୟାନେଲରେ ଆଉ ଏକ ନାଟକ ପ୍ରଚାର ହେଉଛି। ସୂର୍ଯ୍ୟ ମନ୍ଦିର ଶେଷ ରାତି ନାଟକ କଟକରେ ଆପଣ କହିଲେ, ଫାର୍ଷ୍ଟ ନାଇଟ୍ କଟକରେ ଅନ୍ୟ ଏକ ଜାଗାରେ। ଦେଖନ୍ତୁ, ଆପଣ ଯେଉଁ କହିଲେ ନାଟକର ନାମ ପରିବର୍ତ୍ତନ ହୁଏ, ସେମାନେ ଆମକୁ ଅପଡ଼େଟ୍ ଦେବା ପରେ ବି ନାଟକର ନାମ ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ଆମେ ଆମ ଅପଡ଼େଟ୍ରେ ସବୁବେଳେ କହିଥାଉ ଯେ ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଆପଣ ଯେଉଁଦିନ କଥା କହୁଛନ୍ତି, ସେମାନେ କଟକର ଯେଉଁ ଜାଗାରେ କରିବା ପାଇଁ ଅପଡ଼େଟ୍ ଆମକୁ ଦେଇଥିଲେ, ସେଦିନ ସେଠାରେ ବାତିଲ ହେଲା। ତାଙ୍କର ପୂର୍ବ ଜାଗାରେ ଆଉ ଗୋଟେ ଦିନ ଏକ୍ସଟେନସନ୍ ହେଲା ଯାତ୍ରା ପାଇଁ। ସେଥିପାଇଁ ଆମେ ଦୁଃଖିତ ଯେ ସେମାନଙ୍କ ଅପଡ଼େଟ୍ ଲାଷ୍ଟ ଆମର ରେକର୍ଡ଼ିଂ ପରେ ସେମାନେ ଆମକୁ ଅପଡ଼େଟ୍ ପଠାଇଥିଲେ, ଯାହାଦ୍ୱାରା କି ଆମେ ପ୍ରସାରଣ କରିପାରିନୁ। ଆଉ ସେଥିପାଇଁ ଆମେ ଦୁଃଖିତ। ଆଉ ଆଗାମୀ ଦିନରେ ଏ ବିଷୟରେ ଆମେ ଦୃଷ୍ଟି ଦେବୁ।
ଦେବାଶିଷ ଦାସ, ଅପେରା ସାଇ ଦୁର୍ଗା ଜାଙ୍ଗୁଆ ପଟ୍ଟାମୁଣ୍ଡାଇ ନୁହେଁ, ଗଗୁଆ ପଟ୍ଟାମୁଣ୍ଡାରେ ଯାତ୍ରା କରୁଛି। ତମକୁ ସବୁ କିଏ ଭୁଲ ତଥ୍ୟ ଦେଉଛି ନା କପି ପେଷ୍ଟ କରୁଛ? ଗୋଟେ ଚ୍ୟାନେଲ୍ ଯାହା ଲେଖିଲା ସମସ୍ତେ ସେଇଆ। ଦେବାଶିଷ ବାବୁ, ଟିକିଏ କଥା ଚ୍ୟାନେଲ୍ ଏକମାତ୍ର ଚ୍ୟାନେଲ୍, ସେ କାହାକୁ କପି କରେ ନାହିଁ। ଟିକିଏ କଥା ଚ୍ୟାନେଲ୍କୁ ଅନ୍ୟମାନେ କପି କରନ୍ତି, ଯାହାକି ଆପଣ ଆମ ଚ୍ୟାନେଲ୍ର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଅନୁଭବ କରିପାରୁଥିବେ। ଆପଣ ଯେଉଁ କହୁଛନ୍ତି ଜାଙ୍ଗୁଆ ପଟ୍ଟାମୁଣ୍ଡାଇ ନୁହେଁ ଗଗୁଆ, ଶୁଣନ୍ତୁ ଆଜ୍ଞା, ଟେଲିଫୋନ୍ରେ ସେମାନେ ଆମକୁ ଅପଡ଼େଟ୍ ଦିଅନ୍ତି ଜାଗା ନାଁ ବିଷୟରେ। ହୁଏତ ଆମ ଶୁଣିବାରେ କିଛିଟା ଭୁଲ ହେଇଥିବ, ଆଉ ଆପଣ ନିଶ୍ଚିତ ଆପଣ କମେଣ୍ଟ ଦେଇଥିଲେ, ତାପରେ ଆମେ ତାକୁ ସୁଧାରି ଦେଇଛୁ ତା ପରଦିନ। ତେଣୁ ସେମିତି କିଛି ଆମ ଚ୍ୟାନେଲ୍ କାହାକୁ କପି କରେ ନାହିଁ। କିଏ ଆମ ଚ୍ୟାନେଲ୍କୁ କପି କରୁଥାଇପାରେ, କିନ୍ତୁ ଆମ ଚ୍ୟାନେଲ୍ କୌଣସି ଚ୍ୟାନେଲ୍କୁ କପି କରେ ନାହିଁ। ଏତିକି କଥା ମନେ ରଖିଥାଅ। ଦେବରାଜ ନନ୍ଦ, ସନ୍ତୋଷ ସାର୍ ନମସ୍କାର। ଗୋଟେ ଅନୁରୋଧ ଥିଲା, ଦୟାକରି ଯାତ୍ରା ମାଲିକଙ୍କୁ କହିବେ ଚେୟାର ପରିବର୍ତ୍ତନ କରିବା ପାଇଁ, କାହିଁକି ନା ଏତେ ଛୋଟ ଚେୟାରରେ ସାରା ରାତି ନାଟକ ଦେଖିବା ସମ୍ଭବପର ହୋଇପାରୁ ନାହିଁ। ଦେବରାଜ ବାବୁ, ଆପଣ ଗୋଟିଏ ଆପଣଙ୍କର ନିଶ୍ଚିତ ଆପଣଙ୍କ ଯେଉଁଟାକି ମାନେ ପ୍ରକୃତ ଅସୁବିଧାଟା ଜଣେଇଛନ୍ତି। ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଯାତ୍ରା ପ୍ରଯୋଜକଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ସେମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କାରଣ ରାତି 11:30 ଠାରୁ 5:30 ପର୍ଯ୍ୟନ୍ତ ଦୀର୍ଘ ସମୟ ଏ ଛୋଟ ଚେୟାରରେ ବସି ଯାତ୍ରା ଦେଖିବା ସମ୍ଭବ ହେଉନାହିଁ। ତେଣୁ ଆଗାମୀ ଦିନରେ ଏଥିପ୍ରତି ଯାତ୍ରା ପ୍ରଯୋଜକମାନେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ରମାକାନ୍ତ ବେହେରା, ଗୌରୀ ମଧୁବାସନ୍ତୀ ଆଉ ଯାତ୍ରା ଶ୍ରୀମନ୍ଦିର ଷ୍ଟାରକାଷ୍ଟ କେବେ ଆସିବ? ବର୍ତ୍ତମାନ ସୁଦ୍ଧା ଗୌରୀ ଗଣନାଟ୍ୟରେ ଖଳନାୟକ ଶୁଭେନ୍ଦୁ ଚୌଧୁରୀ ଆଉ ନାୟିକା ଭାବରେ ତାଙ୍କ ପତ୍ନୀ ଟିକିନା ଚୌଧୁରୀ ଯୋଗ ଦେଉଥିବାର ଖବର ପ୍ରସାରଣ ହୋଇସାରିଛି। ଆଗାମୀ ଦିନରେ ଆଉ ଅନ୍ୟ କେଉଁ କଳାକାରମାନେ ଯୋଗ ଦେବେ, ଆମେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ। ମଧୁବାସନ୍ତୀ ଆଉ ଯାତ୍ରା ଶ୍ରୀମନ୍ଦିରର ଯାତ୍ରା ଅନୁଷ୍ଠାନ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇପାରି ନାହିଁ। ଆସିଲେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ରମାକାନ୍ତ ବେହେରା, ଜ୍ୟୋତିମହଲ ବନ୍ଦ ହେଇଗଲା। ଆଭ୍ୟନ୍ତରୀଣ ଅସୁବିଧା ପାଇଁ ବର୍ତ୍ତମାନ ଯାତ୍ରା ଜ୍ୟୋତିମହଲର ଯାତ୍ରା ପ୍ରଦର୍ଶନ ବନ୍ଦ ରହିଛି। ଆଶା କରୁଛୁ ବୋଧହୁଏ ସେ ତାଙ୍କ ଅସୁବିଧା ଦୂର କରି ଆଗାମୀ ଦିନରେ ଯାତ୍ରା ପରିବେଷଣ ଜାରି ରଖିବେ। ଦୁଷ୍ମନ୍ତ କୁମାର ବରାଳ, 2022-23ର ଯାତ୍ରା ସିଂହଦ୍ୱାର କଳାକାର ଲିଷ୍ଟ ଦିଅନ୍ତୁ। ଦେଖନ୍ତୁ ଦୁଷ୍ମନ୍ତ ବାବୁ, ବର୍ତ୍ତମାନ ସୁଦ୍ଧା ଅପେରା ସିଂହଦ୍ୱାରର ଷ୍ଟାରକାଷ୍ଟ ଘୋଷଣା କରାଯାଇ ନାହିଁ। ଖୁବ୍ ନିକଟ ଭବିଷ୍ୟତରେ ସେମାନେ ଷ୍ଟାରକାଷ୍ଟ ଘୋଷଣା କରିବେ। ଆଉ ଷ୍ଟାରକାଷ୍ଟ ସେମାନେ ଘୋଷଣା କଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ବିଶ୍ୱଜିତ ଦାସ, କଳିଙ୍ଗ ଗଣନାଟ୍ୟର ଷ୍ଟାରକାଷ୍ଟ ଦିଅନ୍ତୁ। ନିଶ୍ଚିତ ଭାବରେ କଳିଙ୍ଗ ଗଣନାଟ୍ୟର ଷ୍ଟାରକାଷ୍ଟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଷ୍ଟାରକାଷ୍ଟ ଆଗାମୀ ଦିନରେ ଦିଆଯିବ। ବର୍ତ୍ତମାନ ଏତିକି ଜାଣି ରଖନ୍ତୁ, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆଗାମୀ ଯାତ୍ରା ବର୍ଷରେ ଯୋଗ ଦେଉଛନ୍ତି। ଅନ୍ୟ କଳାକାରମାନଙ୍କ ବିଷୟରେ ସବିଶେଷ ତଥ୍ୟ ଆମେ ନିକଟ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଅନିତା ପରିଡ଼ା, ସାର୍ ନମସ୍କାର, ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀମନ୍ଦିରର ଖବର ଦିଅନ୍ତୁ। ଯାତ୍ରା ଶ୍ରୀମନ୍ଦିର କେବଳ ମଇଦାନକୁ ଆସିବେ ବୋଲି ହିଁ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ତଥ୍ୟ ଆମର ହସ୍ତଗତ ହୋଇନାହିଁ। ଯଦି ନିକଟ ଭବିଷ୍ୟତରେ ହସ୍ତଗତ ହୁଏ, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିବୁ। ଆପଣ ଆମର କାର୍ଯ୍ୟକ୍ରମ ନିୟମିତ ଦେଖି ଚାଲନ୍ତୁ। କେଦାର ଶତପଥୀ, ସାର୍ ନମସ୍କାର। ସାର୍, ମୁଁ ଭାବୁଛି 80-90 ଦଶକର ସୁପରହିଟ୍ ଯାତ୍ରାକୁ ଆଉ ଥରେ ଏବେ ନୂଆ ଶୈଳୀରେ ପରିବେଷଣ କରାଗଲେ କେମିତି ହୁଅନ୍ତା? ଏବେକାର ଦର୍ଶକ ଭଲ ନାଟକ ଗୁଡ଼ିକୁ ଦେଖିବାର ସୁଯୋଗ ପାଆନ୍ତେ। ଆପଣଙ୍କ ମତାମତ ଅପେକ୍ଷାରେ, ନମସ୍କାର। ଆପଣ ଅବଶ୍ୟ ବହୁତ ଭଲ କଥା କହିଛନ୍ତି। ଆମେ ଏ ବିଷୟରେ ଯାତ୍ରା ପ୍ରଯୋଜକ ଆଉ ନାଟ୍ୟକାର ନିର୍ଦ୍ଦେଶକଙ୍କର ଦୃଷ୍ଟି ଆକର୍ଷଣ କରିବୁ। ହୁଏତ ସେମାନେ ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିପାରିବେ। ମୁଁ ତ ଚାହୁଁଛି, ମୋର ବ୍ୟକ୍ତିଗତ ମତ ଯେ ପୁରୁଣା ନାଟକ ଆଉ ଥରେ ନୂଆ ରୂପରେ ମଞ୍ଚସ୍ଥ ହେଲେ ଦର୍ଶକମାନେ ଭଲ ନାଟକ ଦେଖିବାର ସୁଯୋଗ ପାଇପାରିବେ। ଏ ବିଷୟରେ ଯାତ୍ରା ପ୍ରଯୋଜକ, ନାଟ୍ୟକାର, ନିର୍ଦ୍ଦେଶକମାନେ ଯଦି ଚାହିଁବେ କିଛି ପରିବର୍ତ୍ତନ ହୋଇପାରିବ। ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ସୀମିତ ଜ୍ଞାନ, ସୀମିତ ସମୟ ମଧ୍ୟରେ ଦେବା ପାଇଁ ଚେଷ୍ଟା କରିଛୁ। ତା ଆପଣମାନଙ୍କ ମନକୁ କେତେ ଦୂର ଛୁଇଁଥିବ, ତାର ଦେଖିଲା ପରେ, ଆପଣମାନଙ୍କ ମତାମତ ଦେଖିଲା ପରେ ଆମେ ଜାଣିପାରିବୁ ଆପଣଙ୍କର ଆମ ପ୍ରତି ଭଲ ପାଇବା କେତେ ଆଉ ଆମର ଉତ୍ତର ଆପଣଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରିଛି। ଆଜି ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି। ପୁଣି କିଛି ନୂଆ କାର୍ଯ୍ୟକ୍ରମ ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।